26 ବର୍ଷରେ ବିଜେଡି। ପୁରୀ ତାଳବଣିଆରେ ବିଜୁ ଜନତା ଦଳର ବିଶାଳ ସମାବେଶ, ଯୋଗଦେବେ 50,000 କର୍ମୀ। ନୂଆବର୍ଷରେ 24 ନିର୍ବାଚନ ପାଇଁ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ସେପଟେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବେ ବିଜେପି କର୍ମୀ। ଚୀନରେ ଅଣାୟତ୍ତ କରୋନା ସ୍ଥିତି। ଜେଜିଆନରେ ଦୈନିକ ସଂକ୍ରମଣ 10 ଲକ୍ଷ। ରାସ୍ତାଘାଟ ଖାଁ ଖାଁ, ଘରୁ ବାହାରୁ ନାହାନ୍ତି ଲୋକେ। ମୃତ୍ୟୁ ସଂଖ୍ୟା ବଢ଼ିବା ସହ ଆଗକୁ ହୋଇପାରେ ଆହୁରି ସାଂଘାତିକ ସ୍ଥିତି। ଆମେରିକାରେ ବରଫ ଝଡ଼ ଯୋଗୁଁ ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ପ୍ରଭାବିତ ହୋଇଛି 50ଟି ରାଜ୍ୟ। ରାସ୍ତାଘାଟ, ଘର ଉପରେ ଜମା ହୋଇଛି 6 ଫୁଟ ଉଚ୍ଚର ବରଫ। ବାତିଲ ହୋଇଛି ପାଖାପାଖି 10,000 ବିମାନ। ଆଜି ସରୁଛି ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କ ରିମାଣ୍ଡ ଅବଧି। ମନି ଲଣ୍ଡରିଂ ମାମଲାରେ ପ୍ରମାଣ ମିଳିବା ପରେ ଗିରଫ କରିଥିଲା ଇଡି। ଆସନ୍ତାକାଲି ପୁଣି କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି। ମଦ ପାଇଁ ପୁଅକୁ ହରାଇଥିବା କେନ୍ଦ୍ରମନ୍ତ୍ରୀ କୌଶଲ କୁମାରଙ୍କ ବୟାନକୁ ନେଇ ଚର୍ଚ୍ଚା। ମଦୁଆଙ୍କୁ ଝିଅ ନ ଦେବାକୁ କଲେ ଅନୁରୋଧ। କହିଲେ, ଜଣେ ମଦୁଆ ଅଫିସର ଅପେକ୍ଷା ରିକ୍ସା ଚାଳକ ବହୁତ ଭଲ। ଲଦାଖ ସୀମାରେ ଉତ୍ତେଜନା ଭିତରେ ସରକାରଙ୍କର ବଡ଼ ନିଷ୍ପତ୍ତି। 120ଟି ବାଲାଷ୍ଟିକ୍ ମିସାଇଲ୍ କିଣିବା ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ଚୀନ ପାକିସ୍ତାନ ସୀମାରେ ହେବ ମୁତୟନ। ସୀମା ସୁରକ୍ଷା ସହ ଶତ୍ରୁପକ୍ଷର ମୁକାବିଲା ପାଇଁ କ୍ଷେପଣାସ୍ତ୍ର ବଳ ଉପରେ ଗୁରୁତ୍ୱ।